ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଅଛନ୍ତି। ଅଶୋକ, ମାନସିକ ନିର୍ଯାତନା ବହୁ ପ୍ରକାରର ଅଛି। ଏଠି ଯୋଉ ମାନସିକ ନିର୍ଯାତନାର କଥା କୁହାଯାଉଛି, କଣ ପ୍ରକୃତରେ ମାନସିକ ନିର୍ଯାତନା? ଏବଂ ଖବର ଏହା ବି ଆସୁଛି ଯେ ଅଧୀକ୍ଷକ ଏ କଥାକୁ ମାନିଛନ୍ତି, ସ୍ୱୀକାର କରିଛନ୍ତି ଯେ ହଁ, ଏମିତି ଅଭିଯୋଗ ଆସୁଛି ଏବଂ ମାନସିକ ନିର୍ଯାତନାରେ ସଙ୍ଗୀନ ଅଭିଯୋଗ। କଣ ବର୍ତ୍ତମାନ ସୁଦ୍ଧା ଷ୍ଟେପ୍? ଦି ପକ୍ଷଙ୍କୁ ଯଦିଓ ଡକାଯାଇଛି, କଣ ଆପୋଷ ବୁଝାମଣା ହେଇଗଲାଣି? ଆଗକୁ କେତେ ବାଟ କଥା ଗଲାଣି?
ଦେଖନ୍ତୁ, ଇଏ ଯେତେବେଳେ ଛାତ୍ରଛାତ୍ରୀମାନେ ଗତକାଲି ଡିନ୍କୁ ଏବଂ ସୁପରିଟେଣ୍ଡେଣ୍ଟକୁ ଏ ସମ୍ପର୍କରେ ଜଣାଇଥିଲେ ଯେ ତାଙ୍କର ବିଭାଗରେ ଯୋଉ ଶିଶୁ ବିଭାଗ ରହିଛି, ପେଡିଆଟ୍ରିକ ବିଭାଗର ଜଣେ ଆସୋସିଏଟ ପ୍ରଫେସର ରହିଛନ୍ତି, ଯିଏକି ଡକ୍ଟର ଭାରତୀ ଦାସ, ଯିଏ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ବିଭିନ୍ନ ସମୟରେ। ତ ଏହାକୁ ଅଭିଯୋଗକୁ ଗୁରୁତର ସହିତ ଏମକେସିଜି କର୍ତ୍ତୃପକ୍ଷ ମଧ୍ୟ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁଇ ପକ୍ଷକୁ ଡାକି ଆଜି ଗୋଟେ ବୈଠକ ବସିଥିଲା। ରୁଦ୍ଧଦ୍ୱାର କୋଠରୀରେ ଗୋଟେ ବୈଠକ ବସିଥିଲା ଏମକେସିଜି ମେଡିକାଲ ପରିସରରେ ଏବଂ ଦୀର୍ଘ ସମୟ ଧରି, ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ଧରି ଆଲୋଚନା ଚାଲିଥିଲା। ଏବଂ ଆଲୋଚନା ପରେ ଯେତେବେଳେ ଯଦିଓ ଏହାକୁ ନେଇକରି ଭାରତୀ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ମୁଁ ନିଜେ ତାଙ୍କୁ ବାରମ୍ବାର ଚେଷ୍ଟା କରିଥିଲି ଯୋଗାଯୋଗ କରିବା ପାଇଁ ଫୋନ ଯୋଗେ, କିନ୍ତୁ ସେ ଫୋନ ଉଠାଇ ନଥିଲେ। ଏବଂ ଯେତେବେଳେ ଆମେ ଡିନ୍କୁ ଏ ସମ୍ପର୍କରେ ପଚାରିଥିଲୁ, ସିଏ କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କର ଅଭିଯୋଗର କିଛିଟା ସତ୍ୟସତ୍ୟତା ରହିଛି ଏବଂ ଅଭିଯୋଗ କୋଉ ଭଳିଆ ହେଇଥିଲା ନା ତାଙ୍କ ମାନସିକ ନିର୍ଯାତନା ଦିଆଯାଉଥିଲା। ଯେମିତି ଆପଣ ପଚାରିଲେ ଯେ ମାନସିକ ନିର୍ଯାତନା ରୂପ କିଭଳି ହେଇଥିବ, ଯେତେବେଳେ ପେଡିଆଟ୍ରିକ ଡିପାର୍ଟମେଣ୍ଟରେ କୌଣସି ଶିଶୁ ରୋଗୀ ଆସନ୍ତି, ତାଙ୍କ ସାମ୍ନାରେ ହିଁ ସେମାନଙ୍କୁ ବିଭିନ୍ନ ସମୟରେ ଗାଳିଗୁଲଜ କରିବା ଏବଂ ଚିକିତ୍ସାରେ ଅବହେଳା ତାଙ୍କୁ ହେଲେ ତାଙ୍କୁ ତାଗିଦ କରିବା, ଏସବୁ କୋଉଠି ନା କୋଉଠି ଯୋଉ ପିଜି ଛାତ୍ରଛାତ୍ରୀଙ୍କର ତାହା ମାନସିକ ସ୍ତରରେ ଆଘାତ ଦେଇଥିଲା, ଯାହାକୁ ନେଇକି ସେମାନେ ଏ ସମ୍ପର୍କରେ ଲେଖିଥିଲେ। କିନ୍ତୁ ଏଇ ଅଭିଯୋଗ କେତେ ପରିମାଣରେ ସତ୍ୟସତ୍ୟ ରହିଛି, ତାହାକୁ ନେଇକି ବର୍ତ୍ତମାନ ଆଜି ଯେଭଳି ଭାବେ ବୈଠକ ବସିଥିଲା, ଆ ପରେ ତଦନ୍ତ କରାଯିବ ଆଉ ତାପରେ ହିଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଆମକୁ ଡିନ୍ ଆମକୁ ସୂଚନା ଦେଇଛନ୍ତି। ସୁନନ୍ଦନ।
ଠିକ ଅଛି ଅଶୋକ, ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ କଣ ହେଉଛି ସେ ବାବଦରେ ଅପଡେଟ୍ ଆସିଲେ ନିଶ୍ଚୟ ଆପଣଙ୍କ ସହିତ ପୁନଃ ଯୋଗାଯୋଗ କରିବି। ବହୁତ ବହୁତ ଧନ୍ୟବାଦ।